ବାରଙ୍ଗ ପ୍ରେସ୍ କ୍ଲବ ଆମର ଦାବି, ଆମର ଦାବି। ବାରଙ୍ଗ ପ୍ରେସ୍ କ୍ଲବ ସାମ୍ବାଦିକ ଏକତା, ସାମ୍ବାଦିକ ଏକତା, ସାମ୍ବାଦିକ ଏକତା। ଆମର ଦାବି, ଆମର ଦାବି। ସାମ୍ବାଦିକ ସୁରକ୍ଷା। ବାରଙ୍ଗ ପ୍ରେସ୍ କ୍ଲବ, ବାରଙ୍ଗ ପ୍ରେସ୍ କ୍ଲବ। ସାମ୍ବାଦିକ ସୁରକ୍ଷା, ସାମ୍ବାଦିକ ସୁରକ୍ଷା, ସାମ୍ବାଦିକ ସୁରକ୍ଷା।
ସାମାଜିକ ସୁରକ୍ଷା ଆମର ଦାବି, ସାମାଜିକ ସୁରକ୍ଷା ଆମର ଦାବି, ସାମାଜିକ ସୁରକ୍ଷା ଆଇନ ଆମର ଦାବି, ସାମାଜିକ ସୁରକ୍ଷା ଆଇନ ଆମର ଦାବି, ସାମାଜିକ ସୁରକ୍ଷା ଆମର ଦାବି, ସାମାଜିକ ସୁରକ୍ଷା ଆମର ଦାବି, ସାମାଜିକ ସୁରକ୍ଷା ଆମର ଦାବି, ସାମାଜିକ ସୁରକ୍ଷା ଆଇନ ଆମର ଦାବି।
ଆଉ 2.5 ବର୍ଷ ପରେ ଆଉ ଚାରି ଜଣ, ଆଠ ଜଣ ଆପଣ ହିସାବ କରିବେ।
କାର୍ଯ୍ୟରତ ସାମ୍ବାଦିକମାନେ ସବୁ ସମୟରେ ସାଧାରଣ ଲୋକଙ୍କର ସୁଖ ଦୁଃଖ ସମ୍ବଳିତ ତଥ୍ୟକୁ ନେଇ ସରକାର ପାଖରେ ଉପସ୍ଥାପିତ କରିଥାନ୍ତି ଏବଂ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକୁ ସେହି କାର୍ଯ୍ୟରତ ସାମ୍ବାଦିକମାନେ ସାଧାରଣ ପରିପ୍ରକାଶ କରିଥାନ୍ତି। ସେମାନେ ଯେତେବେଳେ ରିପୋର୍ଟିଂ କରିବା ପାଇଁ ଯାଇଥାନ୍ତି, ସେ ସମୟ ହେଉ ଏବଂ ଯେତେବେଳେ ଖବରଟା ପରିପ୍ରକାଶ କରନ୍ତି, ଏ ଦୁଇଟି ସମୟ ଭିତରେ ସେମାନଙ୍କ ଉପରେ ଆକ୍ରମଣ ହୋଇଥାଏ। ଏ ଯେଉଁ ଆକ୍ରମଣ ହେଉଛି, ଖାଲି ସାଧାରଣ ଲୋକ ନୁହେଁ, ବର୍ତ୍ତମାନ ଆଇନ ରକ୍ଷକ ଯିଏ ସିଏ ମଧ୍ୟ ଆକ୍ରମଣ କରିବାକୁ ପଛଉନାହିଁ। ନିକଟରେ କେନ୍ଦ୍ରାପଡ଼ାରେ ଏମିତି ଏକ ଘଟଣା ଘଟିଛି, ଯାହାକୁ ଆମେ ବାରଙ୍ଗ ପ୍ରେସ୍ କ୍ଲବ୍ ତରଫରୁ ନିନ୍ଦା କରୁଛୁ। ଏବଂ ବର୍ତ୍ତମାନ ପରିସ୍ଥିତି ଏମିତି ଆସି ପହଞ୍ଚିଛି, ରାଜ୍ୟରେ ଯେତେ ଜଣ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍ତି ସେମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବା ପାଇଁକି ବାରଙ୍ଗ ପ୍ରେସ୍ କ୍ଲବ୍ ତରଫରୁ ଆମେ ଦାବି କରୁଛୁ। ଏ ସମ୍ପର୍କିତ ଏକ ଦାବିପତ୍ର କଟକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଜି ବିଡ଼ିଓଙ୍କୁ ପ୍ରଦାନ କରାଯାଇଛି।
ସତ କଥାକୁ ପଦାକୁ ଆଣିବା ଆଉ ଦରିଦ୍ର ପୀଡ଼ିତ ଜନତାର ସ୍ୱରକୁ ଉତ୍ତୋଳନ କରିବା। ସାମ୍ବାଦିକ ସେଇ ଭୂମିକାରେ ଯେତେବେଳେ ଯାଉଛି, ସେତେବେଳେ ତାକୁ ଯେଉଁମାନେ ନଷ୍ଟ ଚରିତ୍ର, ଯେଉଁମାନେ ନ୍ୟସ୍ତ ସ୍ୱାର୍ଥ, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ସେମାନଙ୍କର ଆକ୍ରୋଶର ଶିକାର ହେଉଛି। ତେଣୁ ସରକାର ଆ ଉପରେ ଗୋଟେ ରୀତିମତ ନିୟମ ଆଣିବା କଥା, ଆଇନ ଗୋଟେ ପାସ୍ କରିକି ଆ ଉପରେ ଆଣିବା କଥା, ଯେଉଁଟାକି ସାମ୍ବାଦିକମାନେ ସୁରକ୍ଷିତ ହେବେ, ଦେଶର ଚତୁର୍ଥ ସ୍ତମ୍ଭ ସୁରକ୍ଷିତ ହେବ, ଦେଶ ବି ଅଗ୍ରଗତି କରିବ ଆଉ ସୁରକ୍ଷିତ ରହିବ।